ଚିଲିକା ବୁଲି ଦେଖିଲେ ମହାନଦୀ ଟ୍ରିବ୍ୟୁନାଲ କମିଟିର ସଦସ୍ୟ। ଆଜି ସିଧା ଛତିଶଗଡ଼ରୁ ହେଲିକପ୍ଟର ଯୋଗେ ସିଧା ସାତପଡ଼ା ଆସି ପହଞ୍ଚିଥିଲେ ମହାନଦୀ ଟ୍ରିବ୍ୟୁନାଲ କମିଟିର ସଦସ୍ୟମାନେ। ଆଗରୁ ସାତପଡ଼ାଠାରେ ଅପେକ୍ଷା କରି ରହିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ ଅନେକ ସରକାରୀ ପଦାଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ପରେ ସାତପଡ଼ାଠାରୁ ମିର୍ଜାପୁର ଯାଇ ସେଠାରୁ ବୋଟ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଚିଲିକା ମୁହାଣ ସହିତ ଚିଲିକାର ବିଭିନ୍ନ ଜାଗା ବୁଲି ଦେଖିଥିଲେ। ଛତିଶଗଡ଼ ପାଣି ରୋକିବା ଦ୍ୱାରା କିଭଳି ଅସୁବିଧା ହେଉଛି ତାହା ତନତନ କରି ଦେଖି ପୁଣି ସାତପଡ଼ାକୁ ଫେରିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ସାରି ଓଟିଡିସି କାର୍ଯ୍ୟାଳୟ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ପ୍ରାୟ 5ଟା ସୁଦ୍ଧା ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନର ଆବାହକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆସିଛନ୍ତି ଆମର ସେଣ୍ଟ୍ରାଲ ଟିମ୍, ଏହାର ବିଷୟରେ ଆପଣ କ'ଣ କହିବେ?
ଇଏ ଆସିଛନ୍ତି ମହାନଦୀ ଟ୍ରିବ୍ୟୁନାଲ, ଯେଉଁଟାକି ଆମର ଯେଉଁ ଜଳବଣ୍ଟନକୁ ନେଇକି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ବିବାଦ ଉପୁଜୁଛି, ତାର ଗୋଟେ ସମାଧାନ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ଗୋଟେ କମିଟି, ହାଇ ଲେଭେଲ୍ କମିଟି, ବିଶେଷ କରି ସୁପ୍ରିମକୋର୍ଟର ଜଜେସ୍ ମାନେ ସବୁ ଆସିଛନ୍ତି।
ଚିଲିକା ସହିତ ତାର ସମ୍ପର୍କ କ'ଣ?
ଶୁଣନ୍ତୁ, ଆମର ମହାନଦୀ ହେଉଛି ଆମର ଓଡ଼ିଶାର 22ଟା ଜିଲ୍ଲାର ଜୀବନରେଖା। ସେ ପାଣି ଯେଉଁ ଆସୁଛି ସିଷ୍ଟମ୍ ଆମର ଦୟା, ଭାର୍ଗବୀ, ରାଜୁଆ, ମକରା ଦେଇକରି ଚିଲିକାରେ ପଡ଼ୁଛି। ତେଣୁ ଯଦି ପାଣି ଫ୍ରି ଫ୍ଲୋ ନ ହୁଏ, ମୁକ୍ତ ପ୍ରବାହ ନ ହେବ, ତାହେଲେ ଚିଲିକାରେ ଯେଉଁ ଜୈବ ବିବିଧତା ତାର କ୍ଷତି ହେବ। ତେଣୁ ଚିଲିକାର ସିଷ୍ଟମଟା କେତେ ଦୂର କ୍ଷତିଗ୍ରସ୍ତ ହେଉଛି ଏବଂ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ବା ଯେଉଁ ଲୋକମାନେ ସବୁ ନିର୍ଭର କରୁଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଛି, ତାକୁ ସଠିକ୍ ରୂପେ ଅନୁଧ୍ୟାନ କରିବା ପାଇଁ ଏ ଟ୍ରିବ୍ୟୁନାଲ କମିଟି କ୍ଷେତ୍ର ପରିଦର୍ଶନ କରୁଛନ୍ତି।
ଏ ଟ୍ରିବ୍ୟୁନାଲ କମିଟି ଯେଉଁ ଆଜି ଆସିଛନ୍ତି, ଏ କାହା ଇଏରେ ଆସିଛନ୍ତି? ପୁରୀ ସରକାରଙ୍କ ଇଏ ତରଫରୁ ନା ଆପଣଙ୍କ ପ୍ରଚେଷ୍ଟା?
ଏଇଟା ହେଉଛି ଦୁଇଟି ରାଜ୍ୟର ବିବାଦକୁ ତୁଟିବା ପାଇଁ ଯେଉଁ ଟ୍ରିବ୍ୟୁନାଲ ନିଯୁକ୍ତି ହେଇଛନ୍ତି, ଏହା ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ତ ଆପଣ ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆମର ବ୍ୟବସ୍ଥା ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା। ଦିଲ୍ଲୀରେ ଯେଉଁ ପାର୍ଲାମେଣ୍ଟ ଅଛି, ଆମର ସମସ୍ତ ରାଜ୍ୟ ଆଉ ଯେଉଁ ଆମର ୟୁନିୟନ ଟେରିଟୋରୀ ଯେଉଁ କହୁଛେ, ତାକୁ ନେଇକରି ଆମର ସମସ୍ତ ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥା ଚାଲିଛି। ତେଣୁ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ଜଳକୁ ନେଇକି ବିବାଦ ହେବ, କୌଣସି କଥା ହେବ, କାରଣ ଜଳ ହେଉଛି ଜୀବନ। କୃଷି ନିର୍ଭର କରୁଛି ଜଳ ଉପରେ, ଶିଳ୍ପ ନିର୍ଭର କରୁଛି ଜଳ ଉପରେ। ତେଣୁ ନଦୀ ଗୋଟେଠୁ ବାହାରିଛି, ଗୋଟେଠି ପଡ଼ିଛି। ବସ୍ତର ଅଞ୍ଚଳରୁ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ ବାହାରିଛି, ଆସି ବଙ୍ଗୋପସାଗରରେ ପଡ଼ିଛି। ତେଣୁ ଏ ସିଷ୍ଟମଟାରେ ସମସ୍ତେ ଚଳୁଛନ୍ତି। ତେଣୁ ଯଦି ରାଜ୍ୟ ରାଜ୍ୟ ଭିତରେ ବିବାଦ ଉପୁଜିଲା, ତାହେଲେ ତାକୁ ସମାଧାନ କରିବ ଏଇ ଟ୍ରିବ୍ୟୁନାଲ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।